ଚାନ୍ଦି କି ଧନ୍ଦା ଭାବି ଇଲେକ୍ଟ୍ରୋ ବଣ୍ଡ ଜାରି କରି ବିଜେପି ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ହାତର କରି ହଜାର ହଜାର କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା ଯୋଗାଡ଼ କରୁଛି। ଚାନ୍ଦା ଯୋଗାଡ଼ର ଅଭିନବ ଉପାୟରେ କର୍ପୋରେଟଙ୍କ ପଛରେ ଇଡି ଲଗାଇ ପର ମୁହୂର୍ତ୍ତରେ ସେମାନଙ୍କ ଥାରି ହଜାର ହଜାର ଟଙ୍କା ଦଳୀୟ ପାଣ୍ଠି ସଂଗ୍ରହ କରୁଥିବା ବେଳେ କଂଗ୍ରେସ ପଛରେ ଇଡି ଲଗାଇ ତାର ଦଳୀୟ ପାଣ୍ଠି ଆକାଉଣ୍ଟକୁ ମଧ୍ୟ ବନ୍ଦ ରଖିଛି। ଏହାକୁ ନେଇ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ରାଷ୍ଟ୍ରୀୟ ସ୍ତରରେ ଏହାର ଦୃଢ଼ ପ୍ରତିବାଦ କରୁଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସମ୍ମୁଖରେ ଏହାର ପ୍ରତିବାଦ କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ରର ମୋଦି ସରକାର କଂଗ୍ରେସ ଦଳର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଭଳି ଭାବରେ ଅଚଳ କରିଛି, ଦେଶର ଗଣତନ୍ତ୍ର ଓ ସମ୍ବିଧାନ ବିରୋଧୀ କାର୍ଯ୍ୟ ଅଟେ। 1994-95 ମସିହାରେ କଂଗ୍ରେସ ଦଳ ତରଫରୁ ଆୟକର ବିଭାଗରେ ଆୟକର ସଂକ୍ରାନ୍ତୀୟ କାଗଜ ଦାଖଲ କରିବାରେ ଏକ ମାସ ବିଳମ୍ବକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶରେ କଂଗ୍ରେସ ଦଳର 11 ଗୋଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରାଯାଇଛି। ଆଉ ମାତ୍ର 2 ମାସରେ ଦେଶର ନିର୍ବାଚନ ହେଉଥିବା ପରିପ୍ରେକ୍ଷୀରେ କଂଗ୍ରେସ ଦଳକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବା ମୋଦି ସରକାରର ହୀନ ପ୍ରଚେଷ୍ଟା ବିରୋଧରେ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ବିକାଶ ନାୟକଙ୍କ ନେତୃତ୍ୱରେ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଚିନ୍ମୟ କୁମାର ହୋତା, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ଉପସଭାନେତ୍ରୀ ସୁପ୍ରଭା କୁମାରୀ ଦାସ, ବ୍ରହ୍ମପୁର ବିଧାନସଭା ଯୁବ କଂଗ୍ରେସ ସଭାପତି ତତ୍ସତ ସୁବୁଦ୍ଧି, ଯୁବ କଂଗ୍ରେସ ନେତା ସିଦ୍ଧାନ୍ତ ସାହୁ, ଆତିଶ ଦଳେଇ, ରାକେଶ ରାଉତ, ନରେଶ ଘଡ଼େଇ, ସିଦ୍ଧାର୍ଥ ଗୌଡ଼, ଟିକିନା ପ୍ରଧାନ, ତାରିଣୀ ମାଝୀଙ୍କ ସମେତ ଯୁବ କଂଗ୍ରେସ ବହୁ ନେତା ଉପସ୍ଥିତ ରହିଥିଲେ। Bureau report.